ଆଲୋଚନା କରିବା ସହିତ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଋଷ ଠାରୁ ଆମେରିକା କୌଣସି ତେଲ ଆମଦାନୀ କରିବ ନାହିଁ ବୋଲି ଘୋଷଣା କରିଛନ୍ତି। କେବଳ ତେଲ ନୁହେଁ, ଋଷରୁ ଗ୍ୟାସ୍ ଏବଂ ଏନର୍ଜି ମଧ୍ୟ ଆମଦାନୀ କରାଯିବ ନାହିଁ ବୋଲି ବାଇଡେନ ଘୋଷଣା କରିଛନ୍ତି। ବିଶେଷ କରି ରୁଷିଆ ଉପରେ ଆର୍ଥିକ ଚାପ ପକାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା ବାଇଡେନ କହିଛନ୍ତି। ତା ସହିତ ୟୁକ୍ରେନର ଶରଣାର୍ଥୀଙ୍କୁ ଆମେରିକା ସହାୟତା ଯୋଗାଇବ ଏବଂ ପୁଟିନଙ୍କ ଏକଛତ୍ରବାଦ ପାଇଁ ଏଭଳି ପ୍ରତିବନ୍ଧକ ଜରୁରୀ ବୋଲି ବାଇଡେନ କହିଛନ୍ତି। ସେହିପରି ରୁଷରେ ସମସ୍ତ ରେଷ୍ଟୁରାଣ୍ଟ ବନ୍ଦ କରିବାକୁ ଘୋଷଣା କରିଛି ଆମେରିକାନ ମଲ୍ଟିନ୍ୟାସନାଲ ଫୁଡ୍ କର୍ପୋରେସନ ସଂସ୍ଥା ମ୍ୟାକଡୋନାଲ୍ଡ। ଏପରେ ଆମେରିକାର ଆର୍ଥିକ କଟକଣାକୁ ନଜରରେ ରଖି ରୁଷ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରୁଛି। ଆସନ୍ତା ସେପ୍ଟେମ୍ବର 9 ତାରିଖ ଯାଏଁ ବିଦେଶୀ ମୁଦ୍ରା କାରବାର କରିବ ନାହିଁ ବୋଲି ରୁଷ ଘୋଷଣା କରିଛି।
This is a time when we have to do our part and make sure we're not taking advantage. Look, let me be clear about two other points. First, it's simply not true that my administration or policies are holding back domestic energy production. That's simply not true.